ଖୋଲିବା ଦିନଠୁ ବବି ପାଣ୍ଡିଆନଙ୍କର ଫାଟିଲାଣି। ପାଣ୍ଡିଆନ କହିଲେ, ବବି ବାବୁ ସାବଧାନ ରୁହ, କେତେବେଳେ ବି ଅର୍ଚ୍ଚନା ନାଗର ବିଷ ଦାନ୍ତ ତୁମକୁ କାମୁଡି ପାରେ। ଅର୍ଚ୍ଚନା ନାଗ କହିଲା, 30 ଦିନରେ ବିଜେଡିକୁ ଧ୍ୱଂସ କରିଦେବି, ଚ୍ୟାଲେଞ୍ଜ ଦେଉଛି। ତେବେ ବବି ପାଣ୍ଡିଆନଙ୍କ ନାଁ ନେଇ ଖୋଲିଦେଲେ ଥାର୍ଡ ଫ୍ଲୋରର କାହାଣୀ। ବହୁ ଚର୍ଚ୍ଚିତ ବ୍ଲାକମେଲର କହୁଥିବା ଅର୍ଚ୍ଚନା ନାଗଙ୍କ ଟାର୍ଗେଟରେ ବିଜେଡି ସରକାର। ଏବେ ତାଙ୍କ ଗିରଫଦାରୀ ପଛରେ କାହା ହାତ ଥିଲା, ସେ ସମ୍ପର୍କରେ ସବୁ ଗଣମାଧ୍ୟମ ଆଗରେ ବଖାଣିଛନ୍ତି ଅର୍ଚ୍ଚନା ନାଗ। ତେବେ ବିଜେଡି ସରକାରରେ ହନି ଟ୍ରାପ୍ ଓ ବ୍ଲାକମେଲ ପାଇଁ ଚର୍ଚ୍ଚାରେ ଥିବା ନାଗ ଦମ୍ପତି ବିରୋଧରେ ସଙ୍ଗୀନ ଅଭିଯୋଗରେ 14 ମାସ ପାଇଁ ଜେଲ୍ ଯାଇଥିଲେ। ଜେଲରୁ ବାହାରି ସିଧା ପ୍ରେସମିଟ୍ କରି ଏହିସବୁ ପଛରେ ଥିବା ଖଳନାୟକଙ୍କ ମୁଖା ଖୋଲିଛନ୍ତି ଅର୍ଚ୍ଚନା ନାଗ। ଟିକେ ଶୁଣନ୍ତୁ, ଅର୍ଚ୍ଚନାଙ୍କୁ ପୂର୍ବ ସରକାର ସମୟରେ ଗୁଙ୍ଗି କଣ୍ଢେଇ ସଜେଇ କିଭଳି କାରସାଦି କରାଯାଉଥିଲା, ସେସବୁ ବଖାଣିଛନ୍ତି ଅର୍ଚ୍ଚନା ନାଗ। କେବଳ ଏତିକିରେ ରହିନି, ପୂର୍ବ ସରକାର ସମୟରେ ବିଜେଡିର ବବି ଦାସ, ମାନସ ମଙ୍ଗରାଜ, ରମେଶ ଜେନା ତାଙ୍କୁ ଅହରହ ହଇରାଣ କରି ଟର୍ଚର କରୁଥିବା କହିଛନ୍ତି ଅର୍ଚ୍ଚନା ନାଗ। ଏପରିକି ସେ ସମୟରେ ଭୁବନେଶ୍ୱର ଡିସିପି ଥିବା ପ୍ରତୀକ ସିଂଙ୍କ ନାଁରେ ବି ସାଂଘାତିକ ଅଭିଯୋଗ ଆଣିଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ପରେ ଆଜି ପ୍ରେସ୍ ମିଟ୍ କରି ତାଙ୍କ ଗିରଫ ପଛର ଅଭିଯୋଗ ଖୋଲିଛନ୍ତି ଅର୍ଚ୍ଚନା। ବିଜେଡିର ମୁଣ୍ଡିଆଳଙ୍କ ନାଁ ନେଇ ତାଙ୍କ ପ୍ରତି ହୋଇଥିବା ଅତ୍ୟାଚାର ପାଇଁ ବିଜେଡିକୁ ଧ୍ୱଂସ କରିବା କଥା କହିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଯେ ଅର୍ଚ୍ଚନା ନାଗଙ୍କ ଅଭିଯୋଗ ପରେ ବବି ପାଣ୍ଡିଆନ ଓ ବିଜେଡି ପକ୍ଷରୁ କ'ଣ ପ୍ରତିକ୍ରିୟା ଆସୁଛି।